ଆଷ୍ଟ୍ରାଜେନେକା ଟିକାକୁ ବ୍ରିଟେନରେ ଅନୁମତି। ଆସନ୍ତା 4ରୁ ଇଂଲଣ୍ଡ ଟିକାକରଣରେ ହେବ ସାମିଲ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଲେ, ବ୍ରିଟିଶ ବିଜ୍ଞାନର ବିଜୟ। ଖୁବ୍ ଶୀଘ୍ର ଅନୁମତି ଦେଇପାରେ ଭାରତ। ବ୍ରିଟେନ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଥିଲା ଡିସିଜିଆଇ। ନକଲି ସାମଗ୍ରୀର ହବ୍ ପାଲଟିଛି କି କଟକ? ଜବତ ହେଲା 1 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର, ଜଣେ ଅଟକ। କୋଲକାତାରୁ ଆସୁଥିବା ବେଳେ ଓଏମ୍ପି ଛକରୁ ଧରିଲା ଚାଳିଆଗଞ୍ଜ ଥାନା ପୋଲିସ। ସିଏମ୍ସି ହେଲ୍ଥ ସ୍କ୍ୱାଡ୍ ପକ୍ଷରୁ ଚାଲିଛି ପନିରର ମାନ ଯାଞ୍ଚ। ସିବିଆଇ ସ୍କାନରରେ ସେଞ୍ଚୁରିଆନ ୟୁନିଭର୍ସିଟି। ଜିଏସଟି ଠକେଇରେ ଆକାଉଣ୍ଟାଣ୍ଟ ଗିରଫ ପରେ କଲେଜରେ ସିବିଆଇର ରେଡ୍। ଅନ୍ୟ 3 ଅଧିକାରୀଙ୍କ ଘରେ ଚଢ଼ଉ, ବ୍ୟାଙ୍କ ଆକାଉଣ୍ଟ ସିଜ୍। ଅପରାହ୍ନରେ କରାଯିବ କୋର୍ଟ ଚାଲାଣ। ନୂଆବର୍ଷ ପୂର୍ବରୁ ବାହାରିବ କି ଚାଷୀ ଆନ୍ଦୋଳନ ସମାଧାନର ବାଟ? କୃଷକ ଓ ସରକାରଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ଆରମ୍ଭ। ଚାଷୀଙ୍କ 4ଟି ଆଜେଣ୍ଡା ଉପରେ ହେବ ଆଲୋଚନା। ବିଜ୍ଞାନ ଭବନରେ ବୈଠକ। ଏବଂ ଖୁବ୍ ଶୀଘ୍ର ହୋଇପାରେ ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ପ୍ରଦୀପ କୁମାର ଜେନାଙ୍କ ସ୍ଥାନରେ କାହାକୁ ମିଳିବ ଦାୟିତ୍ୱ? କିଏ ହେବେ ସ୍ୱତନ୍ତ୍ର ରିଲିଫ କମିଶନର? ପ୍ରକାଶ ପାଇବ ବିଜ୍ଞପ୍ତି।